ବଲାଙ୍ଗୀର ପାଟନାଗଡ଼ ବ୍ରହ୍ମପୁରା ବିସ୍ଫୋରଣ ଘଟଣାକୁ ପୁରିଲା 36 ଘଣ୍ଟା, ହେଲେ ଅପରାଧୀଙ୍କର ମିଳୁନି ସୁରାଗ। ତେବେ ପାର୍ସଲ ପଠାଇଥିବା ବ୍ୟକ୍ତିଙ୍କ ପରିଚୟ ଜାଣିବାକୁ ପାଇଛି ପୋଲିସ। ପାର୍ସଲ ପଠାଇଥିବା ବ୍ୟକ୍ତି ଏସ୍କେ ଶର୍ମା ବୋଲି ଜଣାପଡ଼ିଛି। ସମ୍ବଲପୁରର ବାଲାଷ୍ଟିକ୍ ସାଇଣ୍ଟିଫିକ୍ ଟିମ୍ ଘଟଣାର ଛାନଭିନ୍ କରିବା ସହ ସଂଗ୍ରହ କରିଛି ନମୁନା। ସେପଟେ ପୋଲିସର ଗୋଟିଏ ଟିମ୍ ନବବଧୂ ରୀମାଙ୍କ ପୈତୃକ ଗାଁ ବୌଦ୍ଧକୁ ଯାଇଥିବା ବେଳେ ଅନ୍ୟ ଏକ ଟିମ୍ ଯାଇଛି ରାୟପୁର। ଘଟଣାରେ ଆହତ ହୋଇଥିବା ନବବଧୂ ରୀମାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି।
ହଁ, ଦେଖିଲି ଯେ ଟିକେ ସେଠି ଟ୍ରିଟମେଣ୍ଟ ମଧ୍ୟ ଭଲ ଜଣାପଡ଼ିଲାନି। ଆଉ ଟିକେ ମୋତେ ଯାହା ଯେତିକି ଝିଅ ସାଂଘାତିକ ହେଇଛି, ଟିକେ ଏତେ ମୋତେ ବିଶ୍ୱାସ ଆସିପାରିଲାନି। କଟକ ନେଲେ ସୁବିଧାରେ ଆସିଛି। ଦେହର ମୁହଁଟା, ପେଟ ଜାଗାଟା, ଆଉ ଲେଫ୍ଟ ସାଇଡ଼୍ ହାତଟା, ଆଉ ବେକ, କାନ। ଏଠୁ ତ ଭୋର 5ଟା ପହଞ୍ଚିଲୁ, ଆଉ ଆମର କାଜୁଆଲିଟିରେ ପହଞ୍ଚ ବର୍ତ୍ତମାନ ଝିଅ ରଖାହେଇଛି। ଆଉ କହୁଛନ୍ତି ସାର୍ ଆସିଲେ 9 ବଜେ ରେଫର କରିବେ କହୁଛନ୍ତି ଏ ଆମ ବର୍ଣ୍ଣିଂ ୱାର୍ଡ଼କୁ। ଆଉ 11:30 କି 12ଟା ଭିତରେ ଗୋଟେ କୋରିଅରରୁ ଆସିଛି ପିଲାଟେ ବୋଲିକିରି ଡାକି ଆସିଲା। ଝିଅ ଜ୍ୱାଇଁ ଘରେ ଥିଲେ, ଜ୍ୱାଇଁ ବାହାରକୁ ପଳେଇଲେ। ଦେଖିଲେ ଯେ ସେ ରିସିଭ୍ କଲେ ଗିଫ୍ଟଟାକୁ, ଆସି ଘରେ ଖୋଲି ଯେମିତି ଖୋଲିଛନ୍ତି ବମ୍ଟା ବ୍ଲାଷ୍ଟ ହେଇଛି। ଆଉ କ'ଣ କହିବି ସାର୍, କ'ଣ ଥାଇପାରେ ଭିତରେ ଜଣାପଡ଼େ, କିଛି ତ ଗୋଟେ ରହସ୍ୟ ଥିବ ନା ସାର୍, ନହେଲେ ଏତେ ବଡ଼ କାଣ୍ଡଟେ କିଏ କରିବା ନହେଲେ।
ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, ବର୍ତ୍ତମାନ ନବବଧୂଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ତାଙ୍କୁ ଆଜି ଭୋର ସମୟରେ 5ଟା ବେଳେ ଆଣି ଭର୍ତ୍ତି କରାଯାଇଥିଲା, ସ୍ଥାନାନ୍ତର କରାଯାଇଥିଲା ବୁର୍ଲାରୁ ଏବଂ କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା ଏବଂ ଆମେ କହିପାରିବା ସକାଳ 9ଟା 15 ପାଖାପାଖି ତାଙ୍କୁ ସିଫ୍ଟ କରାଯାଇଛି। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଯେଉଁ ରହିଛି ସେଠିକି ସିଫ୍ଟ କରାଯାଇଛି। ସେଇ ଜାଗାରେ ଏବେ ଆମେ ଅଛୁ। ଯଦିଓ ତାଙ୍କର ଭାଇଟାଲ କଣ୍ଡିସନ ସ୍ଥିର ରହିଥିବା ଜଣାପଡ଼ୁଛି, କିନ୍ତୁ ଯେହେତୁ ଏଇଟା ଗୋଟେ ବ୍ଲାଷ୍ଟ ଇଞ୍ଜୁରି ଏବଂ ଏଥିରେ କୌଣସି ପ୍ରକାର କେମିକାଲ ବା ଅନ୍ୟ ପ୍ରକାର ସବଷ୍ଟାନ୍ସ ରହିଥିବାର ବି ସମ୍ଭାବନାକୁ ଏଡ଼େଇ ଦିଆଯାଇ ହେବନି। ଆମ ସହିତ ଅଛନ୍ତି ଏସ୍ସିବି ମେଡିକାଲ କଲେଜର ଜରୁରୀକାଳୀନ ଅଧିକାରୀ ଅଛନ୍ତି ଡକ୍ଟର ଭୁବନାନନ୍ଦ ମହାରଣା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆମେ ଅଧିକ ସୂଚନା ନେବା। ମହାଶୟ, ଟିକେ କହିବେ କ'ଣ କେମିତି ଅଛି ତାଙ୍କର?
ନାଇଁ, ବର୍ତ୍ତମାନ ସେ ପ୍ଲାଷ୍ଟିକ୍ ସର୍ଜରୀର କ୍ୟାବିନ୍ ନମ୍ବର 3ରେ ଆଡ଼ମିସନ୍ ହେଇକି ଅଛନ୍ତି। ତାଙ୍କର 35% ବର୍ନ ଅଛି। ମେନଲି ତାଙ୍କର ଫେସ୍, ଚେଷ୍ଟ, ଆବଡୋମେନ୍ ଆଉ ରାଇଟ୍ ହ୍ୟାଣ୍ଡରେ ବର୍ତ୍ତମାନ ବର୍ନ ଅଛି। ବର୍ତ୍ତମାନ ତାଙ୍କର ଆଟ୍ ପ୍ରେଜେଣ୍ଟ ତାଙ୍କର ଭାଇଟାଲ୍ ସାଇନ୍ ଷ୍ଟାବୁଲ୍ ଅଛି ଏବଂ ତାଙ୍କର ଯେହେତୁ କି ଏଇଟା ଗୋଟେ ବ୍ଲାଷ୍ଟ ଇଞ୍ଜୁରି, ତାଙ୍କର ରେସ୍ପିରେଟରୀ ଟ୍ରାକ୍ଟ ମଧ୍ୟ ଆଫେକ୍ଟେଡ଼ ହେଇଥିବ। ତେଣୁ ସମୟ ଅନୁସାରେ ଜଣାପଡ଼ିବ ସେ ବର୍ତ୍ତମାନ ତାଙ୍କର କଣ୍ଡିସନ୍ କୁଆଡ଼କୁ ଯିବ। ତା ଛଡ଼ା ବର୍ତ୍ତମାନ ଆମର ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟରେ ମଧ୍ୟ ଯେହେତୁ କି ତାଙ୍କର ଫେସ୍ରେ ଇଞ୍ଜୁରି ହେଇଛି, ତାଙ୍କୁ ଆମର ଆଖି ଡିପାର୍ଟମେଣ୍ଟ, କାନ ଡିପାର୍ଟମେଣ୍ଟ ଏବଂ ଆପଣଙ୍କର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ, ନେଫ୍ରୋଲୋଜି ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟକୁ କଲ୍ ଦିଆହେଇଛି ତାଙ୍କୁ ଦେଖିବା ପାଇଁ। ଆଉ ତା ଛଡ଼ା ତାଙ୍କର ଯାହା ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେବ, ଚିକିତ୍ସା ହେବ, ସେଇଟା ହସ୍ପିଟାଲ ତରଫରୁ ମାଗଣାରେ କରାଯିବ। ଆମେ ଆଶା କରୁଛୁ।
ସାର୍, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେମିତି ଆପଣ କହୁଛନ୍ତି ରେସ୍ପିରେଟରୀ ସିଷ୍ଟମ ଆଫେକ୍ଟେଡ୍ ହେବାର ମଧ୍ୟ ସମ୍ଭାବନା ଅଛି, ତ ଏଠି ଗୋଟେ ଟିମ୍ ଅଫ୍ ଏକ୍ସପର୍ଟସଙ୍କର ଆବଶ୍ୟକତା ରହୁଛି ଆପଣ ଭାବୁଛନ୍ତି?
ନିଶ୍ଚିତ। ଆପଣ ଦେଖନ୍ତୁ, ଅଲରେଡ଼ି ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟ, ଯେମିତି ଆପଣ ପଲମୋନାରୀ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଆମର କଲ୍ ଯାଇଛି, ଆପଣଙ୍କର ଆଖି ଡିପାର୍ଟମେଣ୍ଟକୁ କଲ୍ ଯାଇଛି, କାନ department, cardiology department, nephrology department. ତେଣୁ ଏଇ ଯେଉଁ ସବୁ ଡିପାର୍ଟମେଣ୍ଟକୁ କଲ୍ ଯାଇଛି, ବର୍ତ୍ତମାନ ସେମାନେ ଆସି ଦେଖି ସାରିଲା ପରେ ନେକ୍ସଟ ଆମେ ବର୍ତ୍ତମାନ ଡିସାଇଡ଼୍ କରିବୁ ତାପରେ ଆମେ କ'ଣ କରିବୁ। କିନ୍ତୁ ଆଟ୍ ପ୍ରେଜେଣ୍ଟ ତାଙ୍କର ଭାଇଟାଲ୍ ସାଇନ୍ ଷ୍ଟାବୁଲ୍ ଅଛି। Because of blast injury ଅବିକାଠୁ ବର୍ତ୍ତମାନ ପ୍ରେଡିକ୍ଟ କରିହେବନି ବର୍ତ୍ତମାନ କୁଆଡ଼କୁ ତାଙ୍କର କଣ୍ଡିସନ୍ ଯିବ।
ସାର୍, ପରସେଣ୍ଟେଜ ଅଫ୍ ବର୍ନ କଥା ଯଦି ଆମେ କହିବା, କେତେ ଶତକଡ଼ା ଆଫେକ୍ଟେଡ୍ ହେଇଛି ସାର୍?
ନାଇଁ, 35% ତାଙ୍କର ବର୍ନରେ ତାଙ୍କର ବଡି ଆଫେକ୍ଟେଡ଼ ହେଇଛି। ସେଥିରେ mainly face, front part of the chest ଆଉ ଆବଡୋମେନ୍, ତା ଛଡ଼ା right hand chest, back portion ତାଙ୍କର କିଛି ଆଫେକ୍ଟେଡ଼ ହେଇନି। ତେଣୁ 35% ବର୍ନ ହେଲେ ମଧ୍ୟ ବ୍ଲାଷ୍ଟ ଇଞ୍ଜୁରିରେ ବର୍ତ୍ତମାନଠୁ କିଛି ପ୍ରେଡିକ୍ଟ କରିବା ସମ୍ଭବ ନୁହଁ।
ଦେଖନ୍ତୁ, ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି ସମ୍ପୂର୍ଣ୍ଣ ଭାବରେ ଏସ୍ସିବି ପକ୍ଷରୁ, ଯାହା ସୂଚନା ଦେଉଥିଲେ ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା। ତେବେ ଯଦି ଆବଶ୍ୟକ ପଡ଼େ ଅଧିକ ପରୀକ୍ଷା ନିରୀକ୍ଷାର କିମ୍ବା ବିଭିନ୍ନ ବିଭାଗର ଯେଉଁ ବିଶେଷଜ୍ଞମାନେ ଅଛନ୍ତି ତାଙ୍କର ସେ ସମସ୍ତ।
ଯଦି ଆବଶ୍ୟକ ପଡ଼େ ତେବେ ଅଧିକ ପରୀକ୍ଷା ନିରୀକ୍ଷା କରାଯିବ। ସ୍ୱାସ୍ଥ୍ୟାବସ୍ଥା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। ତେବେ ଜୟ, ତାଙ୍କ ପାଖରେ ବର୍ତ୍ତମାନ ତାଙ୍କ ପରିବାର ଲୋକ ବି ସେଠାରେ ଉପସ୍ଥିତ ଥିବେ, ତ ପରିବାର ଲୋକଙ୍କର କଣ କହିବା କଥା? ପୂର୍ବରୁ କୌଣସି ଶତ୍ରୁତା ଥିଲା, ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ଆମେ ସେ ନେଇ ପ୍ରତିକ୍ରିୟା ନେବା। ତାଙ୍କର ପରିବାର ବର୍ଗ ଅଛନ୍ତି, ତାଙ୍କ ଯିଏ ରହିଛନ୍ତି ରୀମାରାଣୀ ସାହୁ, ତାଙ୍କର ବାପା ଅଛନ୍ତି ଏଠି ଏବଂ ତାଙ୍କ ଭାଇମାନେ ମଧ୍ୟ ଅଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବା।
ବାସ୍ତବିକ କ'ଣ ଥିଲା, କିଭଳି ସ୍ଥିତି ଥିଲା, ସେ ନେଇ ଆମେ ପ୍ରତିକ୍ରିୟା ନେବା। କିନ୍ତୁ ଆମେ ସକାଳୁ ଯାହା ତାଙ୍କ ସହିତ କଥା ହେଉଥିଲୁ, ସେ କହିଥିଲେ ଯେ ସେମାନଙ୍କ ଭଲ ଚିକିତ୍ସା ଆଶାରେ ସେମାନେ ଏସ୍ସିବି ଆସିଛନ୍ତି ଏବଂ ଆଶା ସେମାନେ କରୁଛନ୍ତି ଏସ୍ସିବିରେ ତାଙ୍କୁ ଭଲ ଚିକିତ୍ସା ମିଳିବ। ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଯଦି ଆମେ ଦେଖିବା, କ'ଣ ଭାବୁଛନ୍ତି ଆପଣ, ଏ ଘଟଣା ପଛରେ ଆଉ କ'ଣ କାରଣ ଥାଇପାରେ ଏବଂ କେମିତି ଦେଖୁଛନ୍ତି ସମ୍ପୂର୍ଣ୍ଣ ଘଟଣାକ୍ରମକୁ? ଏବଂ ଏବେ ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଗଲା, ତାଙ୍କ ଅବସ୍ଥା କେମିତି ଅଛି, ତାଙ୍କ ସହିତ କଥା ହେଇଥିଲେ କି ନାହିଁ ଟିକେ କହିବେ।
ଯାହା ଘଟଣା ଘଟି ତ କ'ଣ ଥିବ କ'ଣ ତ ଜାଣିପାରୁନୁ ସାର୍। ଆଉ ବର୍ତ୍ତମାନ ଏଠି ପହଞ୍ଚିଲା ପରେ ଯାହା ବି ଟ୍ରିଟମେଣ୍ଟ ହେଉଛି, ତାଙ୍କ ଡକ୍ଟର ତାଙ୍କ ଷ୍ଟାଫ୍ ଯାହା ବି ଟିକେ ଟିକେ ଇମ୍ପ୍ରୁଭ୍ ଜଣାପଡ଼ୁଛି ସବୁ ଟିକେ।
ଆପଣ କହୁଥିଲେ ସେ କିଛି କିଛି କଥା କହୁଛନ୍ତି, କଥାବାର୍ତ୍ତା କରୁଛନ୍ତି।
ହଁ, ବହୁତ ସ୍ଲୋ କଥା ହେଉଛି ଟିକେ ପାଉଛି, ଆଉ ଆଖିକି ଟିକେ କମ୍ ଦେଖାଯାଉଛି ଟିକେ। ଝିଅ ବି କହୁଥିଲା।
ସମ୍ପୂର୍ଣ୍ଣ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ୟା ପଛରେ କ'ଣ ଥାଇପାରେ,
କ'ଣ ଜାଣିବା ସାର୍, କ'ଣ ଥାଇପାରେ କ'ଣ ଥାଏ, ଆମେ ତ ରହିଲୁ ଏଠି। ସେ ଘଟଣା ଘଟିଲା ପାଟନାଗଡ଼ରେ, ଆମେ ଝିଅ ଦେଇଛୁ 2-4 ଦିନ ହେଲା, କ'ଣ ଜାଣିବା ତାଙ୍କ ବାବଦରେ ଆମେ କ'ଣ ଜାଣିଛୁ?
ପରିବାର ବର୍ଗ ହିସାବରେ କ'ଣ ଚାହିଁବେ ଆପଣ?
ପରିବାର ସାର୍ ଆମେ ଆଜ୍ଞା, କିନ୍ତୁ ଝିଅ ଭଲ କରି ଆମକୁ ଟ୍ରିଟମେଣ୍ଟ ହେବା ଏଇଟା ଦରକାର ଆମକୁ। ଆଉ।
ଯେତେ ଶୀଘ୍ର ତାଙ୍କ କନ୍ୟା, ତାଙ୍କ ଝିଅ ଆରୋଗ୍ୟ ଲାଭ କରିବ, ସେ ନେଇ ସମସ୍ତଙ୍କର ବର୍ତ୍ତମାନ ଚିନ୍ତା, ସବୁଠୁ ବଡ଼ ଚିନ୍ତା ରହିଛି ଏବଂ ଗଭୀର ଆଘାତ ଲାଗିଛି ସମସ୍ତ ପରିବାର ବର୍ଗଙ୍କୁ। ଯାହା ଆମେ ସେମାନଙ୍କର ମାନସିକ ସ୍ଥିତି ଏଠି ସକାଳୁ ଦେଖୁଛୁ, ସମସ୍ତେ ଏ ଘଟଣାକୁ ନେଇ ଗୋଟେ ପ୍ରକାରର ଗଭୀର ଭାବରେ ମର୍ମାହତ ରହିଛନ୍ତି ଏବଂ କେମିତି ଶୀଘ୍ରରୁ ଶୀଘ୍ର ଯିଏ ରହିଛନ୍ତି ରୀମାରାଣୀ ସାହୁ ସେ।
ସମସ୍ତେ ଘଟଣାକୁ ନେଇ ମର୍ମାହତ ଅଛନ୍ତି, ଗଭୀର ଆଘାତ ଲାଗିଛି ପରିବାର ଲୋକଙ୍କୁ, ମୁଁ ନିଶ୍ଚିତ ଭାବରେ ଲାଗିବ। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଥିଲେ ଯେ ଆମକୁ ଏସ୍ସିବି ପରିସରରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଚନ୍ଦ୍ରଭାନୁ ମୋରଣା ପ୍ରତିନିଧି। ଚନ୍ଦ୍ରଭାନୁ, 36 ଘଣ୍ଟା ପରେ ଘଟଣାରେ କିଛିଟା ଡେଭଲପମେଣ୍ଟ ଆସିଛି ଏବଂ ଯିଏ ପାର୍ସଲ ପଠାଇଥିଲେ ତାଙ୍କର ପରିଚୟ ମିଳିଛି। ବର୍ତ୍ତମାନର ଅପଡେଟ୍ କଣ ଜାଣିବାକୁ ଚାହିଁବି?
ଦେଖନ୍ତୁ, ଗତକାଲି ଯେତେବେଳେ ଶବ ପହଞ୍ଚିଥିଲା ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗତକାଲି ରାତିରେ ସୌମ୍ୟଙ୍କର ଦାହ ସଂସ୍କାର ସରିଛି ଗାଁ ରୁଗୁଡି ମୁଣ୍ଡା ଗାଁରେ। ଆଜି ସକାଳୁ ଯାହା ଆମେ ନେଉଥିଲୁ ପୋଲିସ ଠାରୁ ସୂଚନା, ଗତ ରାତିରେ ସେମାନେ ସେ ଯୋଉ ପାର୍ସଲ ଆସିଥିଲା ସେ ବ୍ୟକ୍ତିଙ୍କ ସମ୍ପର୍କରେ ଜାଣିବାକୁ ପାଇଛନ୍ତି, ଯିଏ ହେଉଛନ୍ତି ଏସ୍ କେ ଶର୍ମା। ତେବେ ଏସ୍ କେ ଶର୍ମାର ପ୍ରକୃତ ଠିକଣା ବର୍ତ୍ତମାନ ଯାଏଁ ଜଣା ପଡିନାହିଁ। ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିଛି ଯେ ରାୟପୁରରୁ ଆସିଥିଲା ପାର୍ସଲଟି। ପାର୍ସଲ ପଠେଇଥିବା ବ୍ୟକ୍ତିଟି ହେଉଛନ୍ତି ଏସ୍ କେ ଶର୍ମା। ଏସ୍ କେ ଶର୍ମା ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ମୃତ ସୌମ୍ୟଙ୍କର ପରିବାରକୁ ପଚରା ଉଚରା ଚାଲିଛି। ତାଙ୍କଠୁ କାଳେ କିଛି ସୁରାକ ମିଳିବ ଏ ନେଇ ପୋଲିସ ଇଏ କରୁଛି। ଆଉ ଅଧିକ କିଛି ଏଥିପାଇଁ କହୁନାହିଁ ଯେ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ, ସେଥିପାଇଁ ପୋଲିସ ଅଧିକ କିଛି କହୁନାହିଁ। ଆମେ ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଏସପି। ଅପରପାର୍ଶ୍ୱରେ ଆମେ ଦେଖୁଛୁ ଯେ ଗୁରୁତର ଥିବା ନବବଧୂ କଟକରେ ପ୍ଲାଷ୍ଟିକ ସର୍ଜରୀ ପାଇଁ ପହଞ୍ଚିଛନ୍ତି। ଅଧିକ ସବୁ ଦିଗକୁ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ବୌଦ୍ଧରୁ
ଓକେ ଚନ୍ଦ୍ରଭାନୁ, ପୋଲିସର ଏକ ଟିମ୍ ମଧ୍ୟ ନବବଧୂଙ୍କ ରିମାଜି ରହିଛନ୍ତି, ତାଙ୍କର ପୈତୃକ ଗାଁକୁ ମଧ୍ୟ ଯାଇଛନ୍ତି। ସେ ନେଇ ବର୍ତ୍ତମାନ ଗାଁରେ କଣ କଣ ତନାଘନା ଚଳାଇଛି, ସେ ନେଇ କଣ ତଥ୍ୟ ରହିଛି?
ଦେଖନ୍ତୁ, ତାଙ୍କ ପୈତୃକ ଗାଁ ରୁଗୁଡି ମୁଣ୍ଡା ଏବଂ ବ୍ରହ୍ମପୁରା ଦିଟା ଯାକ ସ୍ଥାନରେ ପୋଲିସ ପଚରା ଉଚରା ଆରମ୍ଭ କରିଛି। ତାଙ୍କର ସାଙ୍ଗସାଥି, ତାଙ୍କର ପଢୁଥିବା ସମୟର ଏଇଟା ଏବଂ ଚାକିରି କାଳ ସମୟ ଭିତରେ ସେ କେଉଁ କେଉଁ ସ୍ଥାନରେ ବନ୍ଧୁତା ରଖିଥିଲେ ଏବଂ ବନ୍ଧୁତାରୁ କିଛି ପ୍ରତିହିଂସା କିମ୍ବା ପ୍ରତିଶୋଧ ଭଳି କିଛି କାହାଣୀ ଥିଲା କି, କିଛି ସେଭଳିଆ କିଛି ବ୍ୟାକଡ୍ରପ୍ ଥିଲା କି, ଏସବୁ ଜିନିଷକୁ ପୋଲିସ ପଚରା ଉଚରା କରୁଛି। ସେଥିରୁ କାଳେ କିଛି ସୁରାକ ମିଳିବ। କାରଣ ପାର୍ସଲ ବୋମା ବିବାହ ଭୋଜିରେ ମିଳିବା ଇଏ ହଉଛି ଓଡିଶା ପାଇଁ ପ୍ରଥମ ଘଟଣା। ସେଥିପାଇଁ ତାଙ୍କର ପୁରୁଣା କିଛି ସମ୍ପର୍କ ସମ୍ପର୍କରେ ପୋଲିସ ପଚରାଉଚରା ଜାରି ରଖିଛି।